କୃଷି ବିଲ୍କୁ କାହିଁକି ବିରୋଧ କଲା ବିଜେଡି? ଏହି ପ୍ରସଙ୍ଗରେ ବିଜେପି ସାଂସଦ ସୁରେଶ ପୂଜାରୀ କଟାକ୍ଷ କରି କହିଛନ୍ତି, "कहीं पे निगाहें, कहीं पे निशाना।" ବିଜେଡିକୁ ଟାର୍ଗେଟ କରି ସେ କହିଛନ୍ତି, ସିବିଆଇର ଚିଟ୍ଫଣ୍ଡ ରେଡ୍କୁ ନେଇ ଡିଲ୍ କରିବାକୁ ଚାହୁଁଥିଲା ବିଜେଡି। ସିବିଆଇ ଗୁଡ଼ାଏ ଏମ୍ଏଲ୍ଏଙ୍କ ଘରେ ରେଡ୍ କଲାଣି, ଆଗକୁ ବି କରିପାରେ। ବିଜେଡି ଭାବୁଥିଲା ଆମକୁ ଚିଟ୍ଫଣ୍ଡରୁ ରକ୍ଷା କର, ଆମେ ତମକୁ ସମର୍ଥନ ଦେବୁ। କିନ୍ତୁ ବେପାର ବିଜେପି କରେନି, ଆଇନ ତା ବାଟରେ, ସିବିଆଇ ତା ବାଟରେ ଯିବ ବୋଲି କହିଛନ୍ତି ସୁରେଶ ପୂଜାରୀ। ତୁମେ ସମର୍ଥନ କର ବା ନ କର, ସେଥିରେ ଆମର କିଛି କରିବାର ନାହିଁ। ଏହାର ଜବାବରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରାଜନୈତିକ ବୟାନ ଦେବାକୁ ଚାହେଁନି। ବିଜେଡି ହେଉଛି ଚାଷୀଙ୍କ ସପକ୍ଷବାଦୀ ଦଳ। ବିଲ୍ରେ କିଛି ଭଲ ରହିଛି, କିଛି ବୁଝାମଣାର ଅଭାବ ରହିଛି। ସେଥିପାଇଁ ବିଜେଡି ସିଲେକ୍ଟ କମିଟିକୁ ପଠାଇବାକୁ ଚାହିଁଥିଲା। ବିଜେଡି ହଙ୍ଗାମାରେ ବିଶ୍ୱାସ କରେନି। ଯାହା ଘଟିଲା ଦୁର୍ଭାଗ୍ୟଜନକ।
ତେଣୁ ତୁମେ କରୁନାହଁ, ଯେ କରୁଛେ ତାକୁ ସମର୍ଥନ କରୁନାହଁ। ମୋତେ ଲାଗୁଛି ଯେଉଁ କେହିଁ ପେ ନିଗାହେଁ କେହିଁ କେ ନିଶାନା। ଏବେ ସିବିଆଇ ପହଞ୍ଚିଛି, ପୁଣି ଗୁଡ଼ିଏ ଏମ୍ଏଲ୍ଏ ଘରେ ରେଡ୍ କଲାଣି, ଆହୁରି ଗୁଡ଼ିଏ ଲୋକଙ୍କ ଘରେ ରେଡ୍ ହେବାର ଅଛି। ତାଙ୍କର ସମର୍ଥନ ହୁଏତ ଭାରତୀୟ ଜନତା ପାର୍ଟିକୁ ଆବଶ୍ୟକତା ପଡ଼ିପାରେ। ତେଣୁ ବିଜୁ ଜନତା ଦଳ ବୋଧେ ଭାବୁଥିଲା ଗିଭ୍ ଆଣ୍ଡ ଟେକ୍, ଆମକୁ ସିବିଆଇ ଯେଉଁମାନେ ଚିଟ୍ଫଣ୍ଡର ଦୁର୍ନୀତି କରିଥିଲୁ, ଆମକୁ ତୁମେ ରକ୍ଷା କର, ଆମେ ତୁମକୁ ସମର୍ଥନ ଦେବୁ। ବେପାର ଭାରତୀୟ ଜନତା ପାର୍ଟି କରେ ନାହିଁ। ଆଇନ ତା ବାଟରେ ଯିବ, ସିବିଆଇ ତା ବାଟରେ ଯିବ, ବିକାଶ ତା ବାଟରେ ଯିବ, ଆଇନ ପ୍ରଣୟନ ତା ବାଟରେ ଯିବ। ତୁମେ ସମର୍ଥନ କର କି ତୁମେ ସମର୍ଥନ ନ କର। ବିଜୁ ଜନତା ଦଳ ବାବଦରେ ମୋର ଅବଧାରଣା ଥିଲା ଯେ ଅତି କମ୍ରେ କେନ୍ଦ୍ର ସରକାର ଭଲ କାମ କଲେ ମାନେ ସମର୍ଥନ କରିବେ। ଅତୀତରେ କରିଛନ୍ତି ବି, ମୁଁ ଆପତ୍ତି କରୁନାହିଁ। ଏବେ ସବୁଠାରୁ ଭଲ ବିଲ୍ ଯେତେବେଳେ ଆସିଲା, ଚାଷୀମାନଙ୍କର ର ସ୍ୱାର୍ଥ ରକ୍ଷା କରିବାର ବିଲ୍ ଆସିଲା, ଦଲାଲି ବ୍ୟବସ୍ଥାକୁ ମଣ୍ଡିରେ ଉଚ୍ଛେଦ କରିବାର ବିଲ୍ ଆସିଲା, ତାକୁ ବିରୋଧ କରିବା ଫଳରେ ମୋ ମନରେ ଶଙ୍କା ହେଉଛି ଯେ ସିବିଆଇ ରେଡ୍ ସାଙ୍ଗରେ ତାଙ୍କର ଏଇ ବିରୋଧର କିଛି ସମ୍ପର୍କ ଅଛି କି, ମୋର ମନରେ ଆଶଙ୍କା ହେଉଛି।
ଦେଖନ୍ତୁ, ଏଇଟା ଚାଷୀମାନଙ୍କର ସମ୍ପର୍କିତ ଏକ ବଡ଼ ବଡ଼ ବିଲ୍, ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍। ତେଣୁ ସେ ସମ୍ପର୍କରେ ମୁଁ କୌଣସି ରାଜନୈତିକ ବୟାନ ଦେବା ପାଇଁ ଚାହେଁ ନାହିଁ ବା ରାଜନୀତି କରିବା ପାଇଁ ଚାହେଁ ନାହିଁ ବା ବିଜୁ ଜନତା ଦଳ ଚାହେଁ ନାହିଁ। ବିଜେଡ଼ି ଚାହୁଁ, କାରଣ ବିଜେଡ଼ି ହେଉଛି ସବୁବେଳେ ଗୋଟେ ଚାଷୀ ସପକ୍ଷବାଦୀ ଦଳ। ଆମର ପୁରା ସ୍ଲୋଗାନ ସବୁବେଳେ ବିଜୁ ଜନତା ଦଳ ଚାଷୀର ବଳ। ତେଣୁ ଆମେ ଚାହୁଁଥିଲୁ ଯେ ଗୋଟେ ମିସକନସେପସନ୍ ନ ହେଉ, ଗୋଟେ ଭୁଲ ବୁଝାମଣା ନ ହେଉ ଏବଂ ଚାଷୀଙ୍କ କ'ଣ ବିଲ୍ରେ ଅଛି ସେଟା ଭଲ ଭଲ ଭାବରେ ଲୋକ ଜାଣନ୍ତୁ ଏବଂ ତାର ଭଲ ତର୍ଜମା ହେଉ। ନାଇଁ, ଦେଖ, ସେୟା କଥା ନୁହଁ। ଆମେ ତ ଚାହୁଁଛୁ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉ ବୋଲିକିରି, ପୁଙ୍ଖାନୁପୁଙ୍ଖ ତର୍ଜମା ହେଉ, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉ ଏବଂ ଯେଉଁଟା ଚାଷୀ ସପକ୍ଷବାଦୀ କଥା ବିଲ୍ରେ ଅଛି ବା ସାଧାରଣ ଖାଉଟିର ସ୍ୱାର୍ଥଜନିତ ପ୍ରସଙ୍ଗ ବିଲ୍ରେ ଅଛି, ତାକୁ ତ କେହି ବିରୋଧ କରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଏଠି ବ୍ୟାପକ ଆଉ ଟିକେ ଆଲୋଚନା ହେଲେ, ଆଉ ଟିକେ ପ୍ରାଞ୍ଜଳ ଆଲୋଚନା ହେଲେ ବହୁତ କଥାର ସମାଧାନ ଅଛି। କୌଣସି କଥାର ସମାଧାନ ନାହିଁ ବୋଲି କଥା ନାହିଁ। ତେଣୁ ସେଥିପାଇଁ ବିଜୁ ଜନତା ଦଳ ଅନୁରୋଧ କରିଥିଲା, ପ୍ରସ୍ତାବ ଦେଇଥିଲା, ବିଲ୍ଟିକୁ ସିଲେକ୍ଟ କମିଟିକୁ ପଠାଇ ଦିଆଯାଉ।